ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ଭିଡ଼ିଓ ବହୁତ ଲେଟ୍ରେ ପଡ଼ିଲା, କାହିଁକିନା ବହୁତ ରାତି ହେଇଗଲାଣି। ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ଭିଡ଼ିଓ ପକାଇବା ଟାଇମ୍ରେ ମୁଁ ସବୁ କାମ ସାରିକି ଭିଡ଼ିଓ ପକାଇଲା ବେଳକୁ ପୁପୁଲ ଦେଖିଲା ବେଳକୁ ମୋବାଇଲରେ ଚାର୍ଜ ସରେଇ ଦେଇଥିଲା। ତ ମୁଁ ଚାର୍ଜରେ ଲଗେଇକି ଚାର୍ଜ କଲା ପରେ ତାପରେ ଯାଇ ଭିଡ଼ିଓଟା ପକାଇଲି। ଯେହେତୁ ସଣ୍ଡେ ଥିଲା, ତ ମୋତେ ଆଜି ଟିକେ ବହୁତ କାମ ଥିଲା, ତ ଆଜି ବହୁତ ଲେଟ୍ରେ ଭିଡ଼ିଓ ପଡ଼ିଲା। କିନ୍ତୁ କାଲି ମୁଁ ସକାଳେ ଆଉ ଟିକେ ଭଲ ଭିଡ଼ିଓ ପକାଇବି। ତ ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ଗଜରା। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଆପଣମାନେ କାଲି ଦୀପାବଳି ମନାଉଛନ୍ତି ନା ମଙ୍ଗଳବାର ଦୀପାବଳି ମନାଉଛନ୍ତି, ସେଇଟା କହିବେ। ଆପଣଙ୍କ ସାଇଡ଼୍ରେ ଦୀପାବଳି କେବେ ମନାଉଛନ୍ତି? ଆମର ତ ଏଇଠି କାଲି ଦୀପାବଳି ହେଇଯିବ, କାହିଁକିନା ସ୍କୁଲ ଆଉ ସବୁ ଛୁଟି ଅଛି କାଲି। ତ ସେଇଥିପାଇଁକି କାଲି ହିଁ ଆମର ଦୀପାବଳି ହେବ। ତ କାଲି ଦୀପାବଳିର ଭିଡ଼ିଓ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କହିବେ କି ଆପଣମାନଙ୍କର ଦୀପାବଳି କେମିତି ମନାଉଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ମୁଁ ଏଇଠି ଗଜରା ପାଇଁକି ବହୁତ ଗୁଡ଼ାଏ ଫୁଲ ବନେଇକି ରଖିଦେଇଥିଲି। ଆଉ ବାକି ମୁଁ ଗୋଟେ ଫୁଲ କେମିତି ବନିବ, ସେଇଟା ଆପଣମାନଙ୍କ ସହିତ ଖାଲି ସେୟାର କଲି। ଯଦି ଆପଣମାନଙ୍କର କେହି ବନେଇବା ପାଇଁକି ଚାହାନ୍ତି, ତାହେଲେ ଆପଣମାନେ ମୋତେ ଯଦି କମେଣ୍ଟ କରିକି କହିବେ, ତାହେଲେ ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ଆପଣମାନଙ୍କୁ ଦେଇଦେବି ଯେ କେମିତି ବନିଆ ହେଉଛି। ତ ଫାଇନାଲି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। କାଲି ମୁଁ ଏଇଟା ତାକୁ ମୁଣ୍ଡରେ ଲଗେଇକି ତା'ର ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି କି ସେଇ ଗଜରାଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଥିରେ ବି ମୁଁ କାଲି ଆଉ ଗୋଟେ ରୋଜ୍ ବନେଇକି ତା ସହିତ ଆଟାଚ୍ କରିବି। ଆଜି ମୋତେ ରୋଜ୍ ବନେଇବା ପାଇଁକି ଟାଇମ୍ ହେଇନଥିଲା, ତ ସେଇଥିପାଇଁକି ମୁଁ ରୋଜ୍ ବନେଇ ନଥିଲି। ଧୀରେ ଧୀରେ କରି ମୁଁ ଯେହେତୁ ଷ୍ଟାର୍ଟ କରୁଛି ଏଇ କାମଟା, ତ ମୁଁ ଏଇଠୁ ଅଳ୍ପ ଅଳ୍ପ ଉଲ୍ ନେଇକି ଆସୁଛି ଆଉ ତାକୁ ବନାଉଛି। ମାର୍କେଟରୁ ଅଳ୍ପ ଅଳ୍ପ ଉଲ୍ ଆଣିକି ସେଇଟାକୁ ମୁଁ ବନାଉଛି। ସେଥିପାଇଁ ବେଶୀ ବେଶୀ କିଛି ଉଲ୍ ମୁଁ ଆଣୁନି। ଯାହା ଯେତିକି ମୋର ଯେତେବେଳେ ଭିଡ଼ିଓ ବନେଇବାର ହେଉଛି, ସେତେବେଳେ ମୁଁ ଆଣୁଛି, ନାହିଁ ତ ଅଲଗା ମୁଁ ସେଇ ବାଟରେ ପଇସା ଖର୍ଚ୍ଚ କରିବା ପାଇଁକି ଚାହୁଁନି। ଯେହେତୁ ମୋର ଆଗରୁ କ୍ରଞ୍ଚି ବିଜନେସ୍ ଅଛି, ମୁଁ ସେଇଥିରେ ଅଲରେଡ଼ି ପଇସା ଖର୍ଚ୍ଚ କରିକି ସେଇଟାକୁ ହିଁ ବନାଉଛି। ତ ସେଇଥିପାଇଁକି ମୁଁ ଆଉ ଏଇଥିରେ ବେଶୀ ପଇସା ଖର୍ଚ୍ଚ କରିବା ପାଇଁକି ଚାହୁଁନି। ତ କଥା ହଉ, ଏଇଠି ଫାଇନାଲ୍ ଆମର ଗୋଟେ ଫୁଲ ଲାଷ୍ଟ ରେଡ଼ି ହେଇଗଲା। ଫୁଲଟା ରେଡ଼ି ହେଇଗଲା ପରେ ମୁଁ ତାକୁ ଏବେ ଛୁଞ୍ଚିରେ ସବୁ ତାର ଯେଉଁ ଫାଷ୍ଟ ତ ମୁଁ ଏଇ ଯେଉଁ ଗୁଡ଼ାକ ବାହାରିଛି, ତାର ଉଲ୍ ଗୁଡ଼ାକ ବାହାରିଛି ଏକ୍ସଟ୍ରା, ସେଗୁଡ଼ାକୁ ଫାଷ୍ଟ କଇଁଚିରେ କାଟିକି ଫିନିସିଂ ଦେଇଦେବେ। କାହିଁକିନା ସେଇଟା ଫିନିସିଂ ନଦେଲା ପରେ ଯେତେବେଳେ ବନେଇବେ କିଛି ଗଜରା, ତାହେଲେ ସେଇଟା ଭଲ ଦେଖାଯିବନି। ତ ଫାଷ୍ଟ ତାକୁ ଫିନିସିଂ ଦେବେ। ତ ଏଇଟାକୁ ଯେଉଁ ମୁଁ ନେଇଛି, ତା ଦେହରେ ଗୁନ୍ଥିବା ପାଇଁକି ଦରକାର ପଡ଼ିଲେ ଆପଣମାନେ ତା ଦେହରେ ଚେନ୍ରେ ହିଁ ବୁନି ପାରିବେ। ଚେନ୍ କରିକି ତା ଦେହରେ ଆଟାଚ୍ କରିପାରିବେ ଫୁଲ ଗୁଡ଼ାକ। ମୁଁ କିନ୍ତୁ ଚେନ୍ରେ କରିନଥିଲି, ଯେହେତୁ ମୋତେ ଆଜି ଟାଇମ୍ ନଥିଲା। ବାଣ ଚାରିଆଡ଼େ ହିଁ ଫୁଟଉଛନ୍ତି, ସାଉଣ୍ଡ ହିଁ ଆସୁଥିବ କି ନାହିଁ। ବହୁତ ସାରା ବାଣ ବାହାରେ ହିଁ ଫୁଟଉଛନ୍ତି। ମୁଁ ବାହାରେ ଆସିକି ଭଏସ୍ ହିଁ ଦେଲି, କାହିଁକିନା ଘର ଭିତରେ ପୁପୁଲ ତ ସବୁବେଳେ ସାଉଣ୍ଡ କରୁଛି ଆଉ ଏପଟେ ସେପଟେ ଗପୁଛି ସିଏ, ଫ୍ୟାନ୍ ସାଉଣ୍ଡ। ସେଇଥିପାଇଁ କି ମୁଁ ବାହାରେ ଆସି ସାଉଣ୍ଡ ଦେଲି। ବାହାରେ ବି ପିଲା ସବୁ ବାଣ ଫୁଟଉଥିଲେ, ସେଇ ସବୁ ସାଉଣ୍ଡ ବି ଆସୁଥିଲା। ତ ମୋତେ ଆଜି ଆଉ ଟାଇମ୍ ହେଲାନି ଚେନ୍ ବନେଇବା ପାଇଁକି ଆର। ମୁଁ ଆର ଚେନ୍ ବନେଇକି କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ଥିବ, ମୁଁ ଆଉ ଗୋଟେ ଅଲଗା ଭଳିଆ ଡିଜାଇନ୍ର ଆପଣମାନଙ୍କ ସହିତ ସେୟାର କରିବି ନିହାତି। ମୁଁ ଏଇଠି ପୁପୁଲକୁ କହିଲି ଯାଇକି ଶୋଇବା ପାଇଁକି। କିନ୍ତୁ ସେ ନ ଶୋଇକି ମୋତେ ଖୋଜୁଛି ଆସି ବାହାରେ। ମୁଁ ବାହାରେ ଅଛି, ଏଠି ଭଏସ୍ ଦେଉଛି ଆସିକି। କିନ୍ତୁ ତାକୁ କହିଲି, ଯା ତୁ ଶୋଇପଡ଼, ମୁଁ ଯାଇକି ଭଏସ୍ ଦେଇକି ଆସିକି କଥା ହେଇଯିବି, ଯେଉଁ ଶୋଇବି ସରି। ଆଉ କିନ୍ତୁ ସିଏ ଆସି ମୋତେ ଖୋଜୁଛି ଯେ ବାହାରେ ମମି କେଉଁଠି ଅଛି, ମମି କେଉଁଠି ଭଏସ୍ ଦେଉଛି, ଚୁପ୍ ଚୁପ୍ ଆସିକି ଶୁଣୁଛି, ଖୋଜୁଛି ମୋତେ। ତ ଛୋଟ ଛୁଆମାନେ ହିଁ ସେଇଆ। ମୁଁ ଯେପର୍ଯ୍ୟନ୍ତ ଯାଇ ନ ଶୋଇଥିବି, ସେ ପର୍ଯ୍ୟନ୍ତ ଯାଇ ସେ କେବେ ବି ଶୋଇବନି। ମୁଁ ଯଦି ବି କେବେ ସିଲେଇ କାମ ଥାଏ, ଯାହା ବି ଥାଏ, ମୁଁ ତାକୁ ନିଜେ ଶୁଆଇବି ଆଗେ, ପୁଣି ଉଠିକି ଆସିକି ସିଲେଇ ବି ଯାହା ବି କାମ ଥାଏ ସେ କାମ ବି କରିବି। ତ ଏଇଠି ତାକୁ ମୁଁ ଫାଇନାଲ୍ ସବୁ ଯେଉଁଗୁଡ଼ା ସୂତା ଗୁଡ଼ା ବାହାରିଥିଲା ଏକ୍ସଟ୍ରା, ସେଗୁଡ଼ା ସବୁ ମୁଁ କାଟିଦେଲି। ସେଇଟା କାଟି ସାରିଲା ପରେ ଏବେ ମୁଁ ଛୁଞ୍ଚି ଦେହରେ ତା ମଝିରେ ଯେଉଁ ହୋଲ୍ ଥିଲା, ସେ ମଝିର ହୋଲ୍ରେ ତାକୁ ଭଲ ଭାବେ ସବୁଯାକ ଫୁଲ ଗୁଡ଼ା ଦେଇକି ଫାଇନାଲ୍ ଗଜରା ମୁଁ ବନେଇ ଦେଇଛି। ଗଜରା ବନେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବା ପାଇଁକି ଜମା ବି ଭୁଲିବେନି। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତିକା ଭିଡ଼ିଓ ଦରକାର, ତୋରଣର ଭିଡ଼ିଓ ଦରକାର କି ଅଲଗା କିଛି କ୍ଲଥ୍ର ଭିଡ଼ିଓ ଦରକାର, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ ଯେ ଆପଣମାନଙ୍କୁ କେମିତି ଦରକାର ଅଛି। ଆପଣମାନେ ଯଦି ଉଲ୍ କାମ ବି କରୁଛନ୍ତି, ତାହେଲେ କହିବେ ଆପଣମାନେ ଏମିତି ଗଜରା ବନେଇଛନ୍ତି କି ନାହିଁ, ସେଇଟା ମୋତେ କହିବେ କମେଣ୍ଟ କରିକି। ଫାଇନାଲ୍ ଏବେ ମୁଁ କଥା ହଉ ସବୁତିକ ଫୁଲ ମୁଁ ତା ସହିତ ଆଟାଚ୍ କରିସାରିଲିଣି। ଆଟାଚ୍ କଲା ପରେ ଏବେ ତା'ର ଟିକେ ସାଇଡ଼୍ରେ ଅଧିକ ହିଁ ରଖିବେ, ଯେହେତୁ ଖୋସା କରିକି ବାନ୍ଧିବେ। ଖୋସାର ଚାରିପାଖରେ ଫୁଲଟା ରହିକି ତା ତଳେ ତାକୁ ଲକ୍ କରିବେ। ଲକ୍ କଲେ କରିକି ଓହଳେଇ ପାରିବେ। ତା ତଳେ ବି କିଛି ଓହଳେଇବେ, କିଛି ମାଳି ପରିକା କିଛି ହେଲା ଓହଳେଇକି ସେଇଟା ବି କଲେ ବି ଆହୁରି ବେଶୀ ସୁନ୍ଦର ଦେଖାଯିବ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ବନେଇଲି ଏଇ ଗଜରାଟା, ତ ମୁଁ ଏତେ କିଛି କରିନଥିଲି, ଖାଲି ବାସ୍ ଏମିତି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ବହୁତ ରାତି ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କଲି, ଯେହେତୁ ମୋତେ ଡେଲି ଡେଲି ଭିଡ଼ିଓ ପକାଇବା ପାଇଁକି ପଡ଼ିବ। ଡେଲି ଭିଡ଼ିଓ ନ ପକାଇଲେ ଭିଉଅର୍ସ କମିଯାଆନ୍ତି, ତ ମୋତେ ସେଇଥିପାଇଁକି ଯାହା ବି ହେଲେ ଭିଡ଼ିଓ ପକାଇବା ପାଇଁକି ପଡ଼ୁଛି। ତ ରାତି ହେଲେ ବି ମୁଁ ଭାବିଲି ଆଜି ତ ଲେଟ୍ ହଉ ପଛେ ଭିଡ଼ିଓଟା ବନିଯାଇଛି ଯେହେତୁ ପକାଇଦେବା, ସେଥିପାଇଁକି ମୁଁ ପକାଇଦେଲି। ତା'ର ଫାଇନାଲ୍ ଲୁକ୍ ଏଇଟା। ତ ଆପଣମାନେ ଦୀପାବଳିରେ କେତେ ସାରା ଆପଣଙ୍କ ଘରେ ଯେଉଁ ପିଲା ଅଛନ୍ତି କେତେ ସାରା ବାଣ ଆଣିଛନ୍ତି, ସେଇଟା ମୋତେ କମେଣ୍ଟ କରିକି କହିବେ। ପୁପୁଲର ବାଣ ଏଯାଏ ଆସିନି, କାଲି ସନ୍ଧ୍ୟାବେଳକୁ ତା'ର ବାଣ ଆସିବ। ଆସିଲା ପରେ ସିଏ କାଲି ରାତିରେ ଫୁଟେଇବ। ତ କେତେ ପଇସା ଖର୍ଚ୍ଚ କରୁଛନ୍ତି, କାଲି ପଇସା ପଛରେ କେତେ ନିଆଁ ଲଗାଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ତାର ବି କାଲି କ'ଣ କ'ଣ ବାଣ ଆସିବ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ତ ଯେହେତୁ ସଣ୍ଡେ ଥିଲା, ବାହାରେ ଯାଇକି କିଛି ବୁଲାବୁଲି କରିଥିଲେ, କୁଆଡ଼େ ଯାଇଥିଲେ ଆପଣମାନଙ୍କ ସହିତ ସେଇଟା ସେୟାର କରିଥାନ୍ତି। ଯେହେତୁ ବର୍ଷା ଥିଲା ତ ମୁଁ କୁଆଡ଼େ ଆଜି ଆମେ ଘରୁ ଯାଇନୁ, ବାହାରିନୁ କେଉଁଠି ବି, ଘରେ ବି ଆଜି ରହିଥିଲୁ। ତ ଘରେ ରହିଲା ପରେ ଘରର ଯାହା ସବୁ କାମ, ଆଉ ପୁପୁଲା ତା ବାବା 2 ଜଣ ଯାକ ଥିଲେ, ତ ସେଇଥିପାଇଁ ଟିକେ ଆଜି ବେଶୀ କାମ ଥିଲା। ଆଉ ସେମାନେ କୁଆଡ଼େ ପଳେଇଲେ, ସେମାନେ ଡ୍ୟୁଟିକି ପଳାନ୍ତି ତା ବାବା, ଆଉ ଇଏ ତା'ର ସ୍କୁଲ ପଳେଇଲା। ମୋତେ ପୁରା ଫ୍ରି ହେଇଯାଏ, ମୁଁ ମୋର ଯାହା ବି ବନାଏ ଯାହା କରେ, ଆଉ ମୋତେ କିଛି କାମ ନଥାଏ। ମୁଁ ମୋର କାମ ସାରିକି ସେଗୁଡ଼ା ସବୁ ବନାଏ। ଆଉ ଜଣେ ଭାଉଜ ବି ଦେଇଥିଲେ ସିଲେଇ ପାଇଁକି, ତାଙ୍କର ଡ୍ରେସ୍ ବ୍ଲାଉଜ୍ ହେରିକା ଦେଇଥିଲେ ସିଲେଇ କରିବା ପାଇଁ, ସେଇଟାକୁ ବି ସିଲେଇ କରିକି ସେ କାମଟା ବି ତାଙ୍କର ଟିକେ ସରେଇଦେଲି। ତ ଫାଇନାଲ୍ ମୋର ଗଜରା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର। କାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଉଥିବେ।